ଓଡ଼ିଶା ଜାଣିସାରିଲେଣି ଯେ କିଭଳି ଭାବରେ ଚାଲିଛି। ନବୀନ ପଟ୍ଟନାୟକ ପଛରେ ଏ ପାଣ୍ଡିଆନ ଗୋଡ଼େଇଛି କ'ଣ ପାଇଁ? କ'ଣ ସ୍ୱାର୍ଥ ଅଛି ତାର? କେବଳ ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ନା ଅନ୍ୟ କିଛି ଅଛି? ଏଇଟା ବର୍ତ୍ତମାନ ବିଶ୍ଳେଷଣ କରିବା ଦରକାର। ସେ କାହାକୁ ପଚାରୁନି ପାଣ୍ଡିଆନ। ତାଙ୍କର ବିଜୁ ଜନତା ଦଳର ଯେଉଁମାନେ ସିନିୟର ଲିଡର୍ସ ଅଛନ୍ତି, ରାଜା ସ୍ୱାଇଁ ଭଳିଆ ଲୋକ, ଯିଏକି ଦଳର ଅବଦାନ ବହୁତ ବିଜୁ ଜନତା ଦଳ ପାଇଁ, ତାଙ୍କୁ ଏଇଭଳିଆ ବ୍ୟବହାର କରିବାଟା କେହି ହଜମ କରିପାରୁନାହାନ୍ତି। କିନ୍ତୁ ଆମେ ଶୁଣୁଛୁ ଯେ ତାଙ୍କ ଭାଇ ଆସିଥିଲେ ନବୀନ ପଟ୍ଟନାୟକର, ପାଣ୍ଡିଆନକୁ ଗାଳି କରିକି ଯାଇଛନ୍ତି, କହିଛନ୍ତି ଯେ ନାଇଁ, ଯାହା ହେବ ଆମେ ବୁଝିବୁ, ତମେ କିଏ ବୋଲି ପଚାରିଛନ୍ତି। କିନ୍ତୁ ସତ ମିଛ ତ ସେ ଭିତରେ କଥା ଆମେ ଜାଣିନୁ, ବିଜୁ ଜନତା ଦଳ କଥା ସିଏ ଜାଣିଛନ୍ତି। କିନ୍ତୁ ଯାହା ଚାଲିଛି କେବଳ ଗୋଟିଏ କଥା ପାଇଁ ମୁଁ ଯାହା ଭାବୁଛି ଆଉ ଲୋକେ ଯାହା କହୁଛନ୍ତି ଯେ ବିଜୁ ଜନତା ଦଳର ଯେଉଁ ଟଙ୍କାଟା ଅଛି ପାର୍ଟି ଫଣ୍ଡ, ସେ ପାର୍ଟି ଫଣ୍ଡ ଉପରେ ପାଣ୍ଡିଆନର ନଜର। ୟାଙ୍କର ଦେହ ଖରାପ ହେଲେ କ'ଣ ହେଲେ କାହାକୁ କାହିଁକି ଜଣେଇବେନି? କାରଣ କ'ଣ? ଏଥିପାଇଁ ଜଣାଉନାହାନ୍ତି ଯେ ଏଇଟା ଆସିକିରି ଗହଳି କଲେ କାଳେ କିଏ ନବୀନ ପଟ୍ଟନାୟକର ଆଉ ଥରେ କ୍ଲୋଜ୍ ହେଇଯିବ, ମୁଁ କାଳେ ସେଇଠୁ ବାଦ ପଡ଼ିଯିବି କି? ସେଥିପାଇଁ ଯେଉଁମାନେ ବି ନବୀନ ପଟ୍ଟନାୟକ ସାଙ୍ଗରେ ଥିଲେ, ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ନବୀନ ନିବାସଠୁ ଦୂରେଇ ରଖିକିରି ପାଣ୍ଡିଆନ କେବଳ ବୁଝୁଛନ୍ତି। ଆଉ କେତେବେଳେ କ'ଣ ହେବ ନବୀନ ପଟ୍ଟନାୟକର କେହି କହିପାରିବେନି। ଯାହା ସାଧାରଣରେ ଆଲୋଚନା ଯେ ପଇସା ପାଇଁ, ଏ ବିଜୁ ଜନତା ଦଳର ଫଣ୍ଡଟା ପାଇଁ ନବୀନ ପଟ୍ଟନାୟକର କେତେବେଳେ ଜୀବନଟା କିଏ ନେଇଯିବ ସେ କଥା ମଧ୍ୟ କେହି କହିପାରିବେନି।